ଆଜି ଯଦି କାହା ପରିବାର ବର୍ବାଦ ହେଇଛି, ସବୁ ଆପଣମାନେ ହିଁ ଦାୟୀ। ଆପଣମାନେ ଆଦିବାସୀମାନଙ୍କ ପାଇଁ ବୋଲିକି ସମ୍ପ୍ରଦାୟର ଲୋକମାନେ ସମସ୍ତେ ଜଙ୍ଗଲ ଜମି ଉପରେ ହିଁ ନିର୍ଭର।
ସଡନଲି କାହିଁକି
ନମସ୍କାର, ମୁଁ ଚମ୍ପୁ, ଓଡ଼ିଶାବାସୀ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ମୁଁ ଏଇଠି କାହା ବିଷୟରେ ମୁଁ ଭିଡ଼ିଓ କରୁନି, ଯେହେତୁ ମୁଁ ଗୋଟେ ନାଗରିକ, ମୁଁ ବି ଗୋଟେ ଝିଅ। ଆଉ ଗୋଟେ କଥା ହେଲା, ମୁଁ ଗୋଟେ ଆଦିବାସୀ ଝିଅ ହେଲା। ବିନା ଭିଡ଼ିଓ ଫୁଲ୍ ଦେଖିକି ତମେ ଜମାରୁ ମୋତେ କମେଣ୍ଟ ଦିଅ ନା, ହେଲା। ଦୟାକରି ଓଡ଼ିଶାବାସୀ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ମୁଁ ସେଇଥିପାଇଁ କହୁଛି। ଏବେ ତ ଜାଣିଥିବେ ମଦ ପାଇଁ କେତେ ନ୍ୟୁଜ୍ ଆଉଛି, ଭିଡ଼ିଓ ଆସୁଛି। ଆକ୍ଚୁଆଲି ମୁଁ ବାହାରେ ରହୁଛି, ଓଡ଼ିଶାରେ ରହୁନି। ଯେହେତୁ ଦେଖୁଛି, ତାର ଆନ୍ସର୍ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରୁଛି। ତ ଏମାନେ କହିଲେ କ'ଣ ଆଦିବାସୀ
ଗୋଟେ କଥା ହେଉଛି, ଆଦିବାସୀ ଜନଜୀବନରେ ମଦ ତାଙ୍କ ପରମ୍ପରା ସହିତ ଜଡ଼ିତ। ଜନ୍ମଠାରୁ ଜୁଇ ପର୍ଯ୍ୟନ୍ତ ସେ ଖୁସିରେ ପିଅନ୍ତି, ଦୁଃଖରେ ବି ପିଅନ୍ତି।
ଆଦିବାସୀମାନେ ତାଙ୍କର ପର୍ବପର୍ବାଣୀ ସବୁଥିରେ ମଦ ପିଅନ୍ତି ବୋଲିକି। ଠିକ୍ ଅଛି, ମଦ ପିଅନ୍ତି। ଭାଇ, ଆପଣମାନେ ଭାବନ୍ତୁ, ସେଇ ଆଦିବାସୀମାନଙ୍କୁ ଶିଖେଇଛି କିଏ? ଏଇଟା ମନେ ମନେ ପକାନ୍ତୁ। ଯେତେବେଳେ ଇଲେକ୍ସନ୍ ଟାଇମ୍ ଆସିବ, ସେତେବେଳେ ମଦ, ମାଂସ, ପଇସା କିଏ ଦେଉଛି? ଯାଚି ଯାଚିକି ହାତରେ ପଇସା ଧରେଇକି ଆଉଛନ୍ତି। ତ ଶିଖେଇଛି କିଏ ଏବେ କୁହନ୍ତୁ? ସଡ଼ନ୍ କହିଦେଉଛନ୍ତି ଆଦିବାସୀ ପରମ୍ପରାର ସେମାନେ ଆଦିବାସୀମାନେ ଛାଡ଼ି ପାରିବେନି ବୋଲିକି। ପ୍ରଥମରୁ ଯେତେବେଳେ ଆଦିବାସୀ ଥିଲେ, ସେମାନେ ତ ଜଙ୍ଗଲର ଫଳମୂଳକୁ ସଂଗ୍ରହ କରିକି ସେମାନେ ତାଙ୍କର ପିଉଥିଲେ। ବାହାର ବିଦେଶୀ ମଦ ଯେତେବେଳେ ବିୟର ହଉ କି ଆଲକୋହଲ ହଉ, ଯେଉଁ ବି ମଦ ହେଲା, ତାଙ୍କୁ ଶିଖେଇଛି କିଏ? ସେଇ ଆପଣମାନେ ହିଁ ଶିଖେଇଛନ୍ତି ଦେଇ ଦେଇକି। ତ ତାକୁ ବିରୋଧ କଲାବେଳକୁ ଆପଣମାନେ କାହିଁକି ସାଥ ଦେଉନାହାନ୍ତି? ଆପଣମାନେ ଜାଣିଛନ୍ତି, ମୁଁ କେଉଁ ଡିଷ୍ଟ୍ରିକ୍ଟ କଥା କହୁନି, ମୁଁ ବି ଗୋଟେ ଆଦିବାସୀ ଝିଅ, ସେଇଥିପାଇଁ ବାଧ୍ୟ ହେଇକି କରୁଛି। ଆମରି ଗାଁକୁ ଯାଆନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆମ ଗାଁକୁ ଯାଆନ୍ତୁ, ଦେଖିକି ଆସିବେ। ରାସ୍ତା ସାରା କେତେ ପରିବାର, ରାସ୍ତା ସାରା ମଦୁଆ ତ ପଡ଼ିଥିବେ ପଡ଼ିଥିବେ, ସେଇଟା ଅଲଗା କଥା। କେତେ ପରିବାର ଛିନଭିନ ହେଇଯାଇଛି ଆପଣମାନେ ଜାଣିଛନ୍ତି? ଯଦି ଆଜି କିଏ ବିରୋଧ କରୁଛି, ତାଙ୍କୁ ସପୋର୍ଟ ନ କରିବା ଅପେକ୍ଷା ତମେ ତାଙ୍କ ଚେର କାଟୁଛନ୍ତି। କହୁଛନ୍ତି କ'ଣ ଆଦିବାସୀମାନଙ୍କ ପାଇଁ ମଦ ବନ୍ଦ ହେଉନାହିଁ ବୋଲିକି, ହେଇପାରିବନି, ସରକାର ଭାଙ୍ଗିଯିବ ବୋଲିକି। ସେଇ ସରକାରକୁ ଯଦି ଆପଣମାନେ ସମସ୍ତେ ମିଶିକି ଯଦି ସପୋର୍ଟ କରିବେ, କାହିଁକି ବନ୍ଦ ହେବନି କୁହନ୍ତୁ? ଆପଣମାନେ ଜାଣିନାହାନ୍ତି ବୋଧେ କେତେ ଦୁଃଖୀ ପରିବାର, କେତେ ଗରିବ ପରିବାର। ସେମାନେ ବାହାର ମଦ ପିଇକି ସେମାନେ ଦେହ କଙ୍କାଳ କରି, କାହାର ଛୁଆ ଛୋଟ ଛୋଟ ହେଇଥିବେ, ସେମାନେ ମରିଯାଉଛନ୍ତି। ସେ ବିଧବା ସ୍ତ୍ରୀ ଲୋକ କେମିତି ଛୁଆ ସେ ପୋଷୁଛି, ଆପଣମାନେ ଜାଣିଛନ୍ତି? ମୁଁ ଆଉ କାହା କଥା କହୁନି, ଆମ ଘର କଥା ମୁଁ ନିଜେ କହୁଛି। ସେଇ ମଦ ଲାଗି ଆମ ପରିବାର ବି ଛିନଭିନ ହେଇଯାଇଛି। ତ ଆପଣମାନେ ବୁଝୁନାହାନ୍ତି କାହିଁକି? ଯିଏ ଯଦି କିଛି ଥର ବନ୍ଦ କରିବାକୁ ଚାହୁଁଛି କି କିଛି ଗୋଟେ କରିବାକୁ ଚାହୁଁଛି, ଆପଣମାନେ ଯେତେ ସବୁ ଅଛନ୍ତି ଖାଲି କହୁଛନ୍ତି ଆଦିବାସୀ ଲୋକମାନେ କେବେ ମଦ ଛାଡ଼ିବେନି, ତାଙ୍କରି ପାଇଁ ଆଜି ମଦ ବନ୍ଦ ହେଉନି ବୋଲିକି କହୁଛନ୍ତି। ସବୁ କଥାରେ ଆଦିବାସୀ ଆଦିବାସୀ କ'ଣ? ସବୁ ପ୍ରତ୍ୟେକ କ୍ଷେତ୍ରରେ ଦେଖିଲି, ପ୍ରତ୍ୟେକ କ୍ଷେତ୍ରରେ ଯଦି ଆମ ସରକାର ଆଦିବାସୀ ହେଲେ ତାହାର ବି ତ ମୋର ପ୍ରୋବ୍ଲେମ୍ ହେଲା। ଯିଏ ବି ଯେଉଁ କଥାଟା ଆଗ ସଡ଼ନଲି ଆଦିବାସୀମାନଙ୍କ ପାଇଁ ବୋଲିକି କାହିଁକି ଆସୁଛି? ଆପଣମାନେ କ'ଣ ମଦ ଫଦ ପିଉନାହାନ୍ତି? ଆପଣମାନେ ବା ସବୁବେଳେ ମଦ ପିଉଥିବେ, ଶୋଇଲେ ଉଠିଲେ ବସିଲେ ସବୁବେଳେ। ସେଇ ଆମରିମାନଙ୍କୁ ଆପଣମାନେ ହିଁ ଶିଖେଇଛନ୍ତି। ଆଦିବାସୀ ସମ୍ପ୍ରଦାୟର ଲୋକମାନେ ସମସ୍ତେ ଜଙ୍ଗଲ ଜମି ଉପରେ ହିଁ ନିର୍ଭର କରୁଥିଲେ। ସେମାନେ ସେ ଯେଉଁ ଇଂଲିଶ ମଦ, ବାହାର ମଦ, ବିୟର ଫିୟର ଏସବୁ ତ ଜାଣିନଥିଲେ। ତାକୁ କିଏ ଶିଖେଇଛି? ସେଇ ଆପଣମାନେ ହିଁ। ଇଲେକ୍ସନ୍ ଟାଇମ୍ ଯେତେବେଳେ ଆସିବ, ପଇସା ଯାଚି ହେଇ ଦେବେ, ମଦ ଯାଚି ହେଇ ଦେବେ। ତ ଶିଖିଲେ କେଉଁଠୁ? ଆପଣମାନେ ହିଁ ଶିଖେଇଲେ ନା। ଏବେ ଯେତେବେଳେ ପରିବାର ଆମର ବର୍ବାଦ ହେଉଛି, ସବୁଆଡ଼େ ସବୁ କିଛି ବର୍ବାଦ ହେଉଛି, ଆପଣ ଜାଣିଛନ୍ତି ଏଇ ମଦ ପାଇଁ କେତେ ପରିବାର କାନ୍ଦୁଛି ଆଜି? ସେଇଟା ବୁଝିପାରୁନାହାନ୍ତି। ଯଦି କିଏ ବିରୋଧ କରୁଛି କି ଯିଏ ଆଗକୁ ବଢ଼ୁଛି ତାକୁ ରୋକ ଲଗାଇବା ପାଇଁ, ତ ଆପଣମାନେ କହୁଛନ୍ତି କି ପଦବୀ ରହିବନି। ଆପଣଙ୍କର କାହିଁକି ସବୁବେଳେ ଏଇ ଆଦିବାସୀ ଆଦିବାସୀ ପଛରେ ପଡ଼ିଛନ୍ତି, ମୁଁ କିଛି ବୁଝିପାରୁନି। ମୁଁ କ'ଣ ହର ଆଦିବାସୀ ବି ବୁଝିପାରୁନାହାନ୍ତି ଆପଣମାନଙ୍କର ଏଇଭଳିଆ କଥା ଦେଖିକି ଶୁଣିକି। ଆପଣମାନେ ସପୋର୍ଟ କରିବା କଥା। ଯେହେତୁ ନୂଆ ସରକାର ଆସିଛନ୍ତି, ସେ କିଛି ଗୋଟେ କରୁଛନ୍ତି, ତାଙ୍କୁ ତ ସପୋର୍ଟ କରନ୍ତୁ। ଗୋଟେ ହାତରେ ତ କେବେ ତାଳି ବାଜେନି ନା, ଦୁଇ ହାତରେ ତାଳି ବାଜେ। ତ ତାଙ୍କୁ ବି ଟିକେ ସପୋର୍ଟ କରନ୍ତୁ ସମସ୍ତେ, ଯେମିତି ଆମ ଓଡ଼ିଶାଟା ଯେମିତି ସମସ୍ତେ ମଦମୁକ୍ତରୁ ବଞ୍ଚିତ ହେବେ। ଆପଣମାନେ ସେଇଟା କେବେ ଚାହୁଁନାହାନ୍ତି, ସେଥିପାଇଁ ବୋଲିକି ଆଜି ସମସ୍ତଙ୍କୁ ଗୋଡ଼ଉଛନ୍ତି ପଛେ ପଛେ। ମୁଁ ଏଇଠି କାହା ବିଷୟରେ କହୁନି ହେଲା। ମୁଁ ଗତ ଭିଡ଼ିଓରେ କହିଥିଲି ଯେ ବହୁତ ଲୋକ ମୋତେ ବହୁତ କଥା କହିଲେ, ପଇସା ଖାଇଛୁ, ଇଏ ଖାଉଛୁ। ଯେହେତୁ ଭାଇ ମୁଁ ଗୋଟେ ଆଦିବାସୀ ଝିଅ, ମୁଁ ବି ଜାଣିଛି ସେ ଦୁଃଖ କ'ଣ। ଆମ ଗାଁରେ ଯାଇକି ଦେଖିକି ଆସନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆଜି ବି ଲୋକ।
ହଇରାଣ ହେଇଯାଉଛନ୍ତି, ଛୁଆ ପିଲା ଧରିକି ବାହାରେ ବୁଲୁଛନ୍ତି, ସ୍ୱାମୀମାନେ ମଦ ପିଇକି ଆସୁଛନ୍ତି, ଗୋଡ଼ିଆ ବାଣ୍ଟା ଖାଉଛନ୍ତି, ପଇସା ନାହିଁ, ଚାଉଳ ଶାଗ ନାହିଁ, ଖାଇବା ପାଇଁ ମୁଠେ ପାଉନାହାନ୍ତି। ଆପଣମାନେ ଏଇ କଥା ମନରେ ରଖନ୍ତୁ ଆଉ କୁହନ୍ତୁ, ଯଦି ଆଦିବାସୀ ଲୋକ ଯଦି ଆଜି ମଦୁଆ ହେଇଛି କି ଆଜି ଯଦି କାହା ପରିବାର ବର୍ବାଦ ହେଇଛି, ସବୁ ଆପଣମାନେ ହିଁ ଦାୟୀ। ଆପଣମାନେ ଯେତେବେଳେ ଇଲେକ୍ସନ୍ ଟାଇମ୍ ଆସିବେ, ଘରେ ଘରେ ପଶି ପଶି ଜବରଦସ୍ତି ଦେବେ। ଆମେ ଆଦିବାସୀ ଲୋକ ତ କିଛି ଜାଣିନଥିଲୁ, ଆପଣମାନେ ହିଁ ଶିଖେଇଲେ। ଆଉ ଏବେ କହୁଛନ୍ତି କ'ଣ ଆଦିବାସୀ କିଛି ଗୋଟେ ହଉ, କହିବେ କ'ଣ ଆଦିବାସୀମାନଙ୍କ ପାଇଁ ହେଉନାହିଁ, ଆଦିବାସୀ ପାଇଁ ସରକାର ହେଇଛି, ଆଦିବାସୀ ପାଇଁ। ଭାଇ, ଆପଣମାନେ ବି ସେଇଟା ୟୁଜ୍ କରୁଛନ୍ତି, ଆପଣମାନେ ବି ପିଉଛନ୍ତି, ଆପଣମାନେ ବି ଖାଉଛନ୍ତି। ଏମିତି ନାହିଁ କି ଖାଲି ଆଦିବାସୀ ଖାଲି ବ୍ୟବହାର କରୁଛି। ସେଇ ଆଦିବାସୀମାନଙ୍କୁ ଆପଣମାନେ ହିଁ ଶିଖେଇଛନ୍ତି। ନମସ୍କାର ଓଡ଼ିଶାବାସୀ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଖରାପ ଲାଗିଥିବ କି କାହାକୁ କିଛି ଟିକେ ବି ଖରାପ ଲାଗିଥିବ, ମୋତେ କମେଣ୍ଟ ମାଧ୍ୟମରେ ଜରୁର ଜଣାଇବେ। ଆଉ ମୋତେ ସାନ ଭଉଣୀଟେ ବୋଲିକି କ୍ଷମା କରିବେ, କାହିଁକି ନା ମୁଁ ଗୋଟେ ଆଦିବାସୀ ଝିଅ। ଯେହେତୁ ଆମ ଗାଁ ଗହଳିରେ ସେମିତି ଚାଲିଛି, ସେଇଥିପାଇଁ ମୁଁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଉଛି। ଆଉ କିଛି ଭିଡ଼ିଓ ବି ମୁଁ ଦେଖି ଆସୁଛି କି ଯେହେତୁ ଆଦିବାସୀମାନଙ୍କୁ ନେଇକି ଏତେ ସବୁ ଡ୍ରାମା କରୁଛନ୍ତି, ସେଇଥିପାଇଁ ତାଙ୍କୁ ଜବାବ ଦେବା ପାଇଁ ମୁଁ ଆସିଯାଇଥିଲି। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।